ସରକାରୀ ସ୍ତରରେ ଶିକ୍ଷାକୁ ଗୁରୁତ୍ୱ ଦିଆଯାଉଥିବା ବେଳେ କିଛି ଅସାଧୁ ଶିକ୍ଷକ ତାର ବ୍ୟତିକ୍ରମ କରୁଛନ୍ତି, ଯାହାକି ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଧନଶୁଳି ପଞ୍ଚାୟତର ନାଳଚୁଆ ଗ୍ରାମରେ ଥିବା ବିଦ୍ୟାଳୟରେ। ତେବେ ଏହି ଗ୍ରାମଟି ବଣ ପାହାଡ଼ ଘେରା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ଆଦିବାସୀ ଲୋକଙ୍କ ସରଳତାର ଫାଇଦା ଉଠାଉଛନ୍ତି ନାଳଚୁଆ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଦୀପ ମାଝୀ ଓ ଶିକ୍ଷୟିତ୍ରୀ ପ୍ରଭାସିନୀ ରାଉତରାୟ। ମିଳିଥିବା ସୂଚନା ମତେ ସପ୍ତାହକୁ ଥରେ ଦୁଇଥର ସ୍କୁଲକୁ ଆସୁଥିବା ବେଳେ ବିଦ୍ୟାଳୟ ଭଳି ପବିତ୍ର ସ୍ଥାନରେ ଚିକେନ ତିଆରି କରି ଖାଇ ପିଲାମାନଙ୍କୁ ଡାଲି ଭାତ ଦେଉଥିବାର ଦେଖିବାକୁ ମିଳିଛି।
ଏଟା କାଣା? ହେଁ, କାଣା ଏଟା? ହଏ।
ଚିକେନ।
ଚିକେନ ଆଜି ହେଇଛେ କି? ଆଜି କାଣା ଅଛି କି ପ୍ରୋଗ୍ରାମ? ହେଁ, କାଣା ପ୍ରୋଗ୍ରାମ ଅଛି କି?
କାଣା କରୁଛ ଇନ?
ଏନେ ତ ଆଜି ଗୋଟେ ଲୋକ ହେଉଛି କି ନାଇଁ, ଟିକେ ଯିବୁ ବୋଲିକରି।
କିଏ ଆଜି କିଏ ମାନେ ଆସୁଛନ୍ କି?
ଆଜି ଆଜ୍ଞା ମାନେ ଆସୁଛନ୍ ବୋଲୁଛନ୍ ତ।
ତ କାଣା ଧରିଛ ଏଇଟା?
ତା ଚିକେନ।
ଚିକେନ କିଏ ଆଣିଲା ଚିକେନ?
ଚିକେନ ଆମର ସେ ଆଜ୍ଞା ମାନେ।
ଆଜ୍ଞା ମାନେ ଆଣିଛନ୍।
ହଏ।
ଆଜି ସ୍କୁଲରେ ରନ୍ଧା ହବା ଏଇଟା?
ହଏ।
ଅଫିସର ମାନେ ଅଛନ୍ କି? କେନ୍ କେନ୍ ଅଫିସର ଆସୁଛନ୍ ଜାଣିଛ?
ଏ ଜାନା ଆଜ୍ଞା, ମୁଇଁ ନାଇଁ ଜାଣିଲା ଆଜି।
ଇନ କେନର ମାଷ୍ଟର ମାନେ ଅଛନ୍?
ଆମର ଶାସ୍ତୁଗୁଡ଼ା ଏନର୍ଟା।
ଜଣେ ଅଛନ୍ତି କି କେତେ ଜଣ ଅଛନ୍ତି?
କିଏ ଜାନେ ଆଜ୍ଞା, ମୁଇଁ ତ ଦିନକିଆ ଲୋକ ଗୋଟେ ଜାଣିଛି କି।
ଆଜି ରାନ୍ଧବା ଲାଗି ଡାକଲା, ତମେ ଆସିଛ ଖାଲି?
ହଏ, ଆଜି ଟିକେ ଆସ ବୋଲଲା ଆସିଛି।
କେତେଟା ଆଜ୍ଞା ଅଛନ୍?
ଦୁଇଟା।
ଆଜି ଆସିଛନ୍ କି ନାଇଁ?
ଦୁଇଟା ଆସିବେ।
ଆଜି?
ହଏ।
କେତେବେଳେ ଆସିବେ?
ଏବେ ତ ଆସିବ ବୋଲେ।
କେତେ ବାଜିଲା ନା ବର୍ତ୍ତମାନ ସମୟ କେତେ ହେଇଛି?
କେତେ ବାଜିଲା ବାବୁ? ସମୟ କେତେ ହେଇଛି? 12 ହେଇଛି, 12 ହେଇଛି।
ଟାଇମ୍ ନାଇଁ।
ଟିକେ ଦେଖ, ଟାଇମ୍ କେତେ ହେଇଛି ଦେଖ ଦେଖ।
12।
ହେଁ, କେତେ ବାଜିଛି?
12।
12। 12 ବାଜା ତ ଆଜ୍ଞା ନେଇ ଆସବା? ହେଁ?
ହଏ।
ନେଇ ଆସବା?
ହଏ।
ଅନ୍ୟପଟେ ପିଲାମାନଙ୍କ ପାଠପଢ଼ା ପ୍ରତି ଧ୍ୟାନ ଦିଆଯାଉନଥିବା ବେଳେ ସରକାରୀ ନିୟମକୁ ବେଖାତିର କରି ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀ ୟୁନିଫର୍ମ ବଦଳରେ ରଙ୍ଗୀନ ଡ୍ରେସ୍ ପିନ୍ଧି ମଜା ନେଉଛନ୍ତି।
କେତେ ପଢ଼୍ସ? ହେଁ, ଏକ। ଆଜ୍ଞା ଆସନ୍ କି ନାଇଁ ସବୁଦିନ?
ନାଇଁ।
ହେଁ?
ସବୁଦିନ ନେଇ ଆସେ।
ସବୁଦିନ ନାଇଁ ଆସନ୍? କେବେ କେବେ ଆସନ୍?
କେବେ କେବେ ଆଇଛି।
ଆଜି ଆସିଛନ୍ କି ନାଇଁ?
ଆଜି ଆଇଲା।
ହେଁ?
ଆଜି ମାଟ ନାଇଁ ଆଇଲା।
ନାଇଁ ଆସବା? ହୁଁ। କେତେ ବାଜଲା ନା? କେତେ ବାଜଲା ନା?
12 ବାଜିଲା।
ହେଁ?
12 ବାଜିଲା।
12 ବାଜଲା ନା। ତମର ଆଜ୍ଞା କାଇଁ ଗଲେ? ଆଜ୍ଞା ଆସିଛନ୍ କି ନା ଆଜି? କେତେ ବାଜଲା ନା? କେତେ ବାଜଲା ନା?
12 ବାଜିଲା।
ଆଜି କେତେବେଲେ ଆସିବେ ଆଜ୍ଞା? କେତେବେଲେ ଆସିବେ?
ସନ୍ଧ୍ୟା ଖାଇବୁ।
ସନ୍ଧ୍ୟା ନେବେ। ସବୁଦିନ ଆସନ୍ କି ସବୁଦିନ ନାଇଁ ଆସନ୍?
ସବୁଦିନ ନେଇ ଆସୁ।
ନାଇଁ ଆସନ୍? କେବେ କେବେ ଆସନ୍? ହୁଁ, କେବେ କେବେ ଆସନ୍? କେବେ କେବେ ଆସୁଛନ୍? କେବେ କେବେ ଆସୁଛନ୍?
ତେବେ ଏହି ଅଭିଯୋଗକୁ ଆଧାର କରି ପ୍ରଧାନ ଶିକ୍ଷକ ପ୍ରଦୀପ ମାଝୀଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ରୋକଠୋକ ମନା କରିଦେଇଥିଲେ।
ଆପଣ ବାଇଟ୍ ଦିଅନ୍ତୁ, ଆପଣ ବାଇଟ୍ ଦିଅନ୍ତୁ, କିଛି ଅସୁବିଧା ନାହିଁ।
ନାଇଁ ମ୍ୟାଡ଼ାମ୍, ଆଜ୍ଞା ମୁଁ ଆସୁଛି ହେଲା। ସେ ସାର୍ ଜଣେ ଫୋନ୍ କରିଥିଲେ।
ଆପଣ ବାଇଟ୍ ଦେଇପାରିବେ ନାହିଁ।
ଆଁ?
ଆପଣ ମାନେ ଯେହେତୁ ପରମାନେଣ୍ଟ ଲୋକାଲ ଲୋକଟା, ଧନସୁଲି ଜିପିର ଲୋକଟା, ଆପଣ ଏ ଉପରେ ବାଇଟ୍ ଦେଲେ ଅସୁବିଧା ହେବ କି?
ନାଇଁ ମ୍ୟାଡ଼ାମ୍, ଦେବେ ଆଜି। ମୁଁ କେତେ ବାଇଟ୍ ଦେଇଛି, ମୁଁ ଦେବିନି ଆଜି।
ଆପଣ ଦେବେନି?
ପରେ ଏହି ଘଟଣା ସମ୍ପର୍କରେ ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ ସେ କହିଥିଲେ ଯେ ଏ ବିଷୟରେ କୌଣସି ଅଭିଯୋଗ ଆସିନାହିଁ, ତେବେ ଏହାର ତଦନ୍ତ କରାଯିବ। ତେଣୁ କେବଳ ଦେଖିବାକୁ ବାକି ରହିଲା ଯେ ପ୍ରଶାସନ ଏହି ଦୁଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
ଆଜି ଆମେ ଯାଇଥିଲୁ ନଲାଚୁଆଁ, ଧନସୁଲି ଜିପିର ନଲାଚୁଆଁ ସ୍କୁଲକୁ, ଯେ ସେନେ ଶିକ୍ଷକମାନେ ପୁରା ଆସୁନାହାନ୍ତି ବୋଲି ଅଭିଯୋଗ କରୁଛନ୍ତି। ସେ ବାବଦରେ ଆପଣ କାଣା କହିବେ?
ଆମ ପାଖରେ ତ ଏବେ ପତେ ବି କୌଣସି ଅଭିଯୋଗ ନେଇ ଆସିବାର ସେ ବିଷୟରେ।
ଆର୍ ଆମେ ଦେଖିବାକୁ ପାଇଲୁ ସେନ ଚିକେନ ଫିକେନ କରି କରି ଗୋଟେ ଭୋଜି କଲା ଭଳିଆ ଯେନ୍ କରିଛନ୍, ତ ସେ ଉପରେ କାଣା କରିବେ ସେମାନକେ?
ଆମେ ସେଟା ଜାଣିଲା ପରେ ତାକେ ଇନକ୍ୱାରି କର୍ମା, କାଣା ହେଇছে କାଣା ନାଇଁ।
ଛାତ୍ରଛାତ୍ରୀଙ୍କୁ ଦିଆହେଉଛି ଡାଳମା ଭାତ, ଶିକ୍ଷକ ଶିକ୍ଷୟିତ୍ରୀ ଖାଉଛନ୍ତି ଚିକେନ ଭାତ, ଏଭଳି ଅଭିଯୋଗ ଅଛି। ଆଉ ନିଜେ ଆମେ ଭିଜୁଆଲଟା ଶୋ କରିକି ଆସିଛୁ।
ନାଇଁ, ଆମ ପାଖରେ ତ କୌଣସି ଅଭିଯୋଗ ନେଇ ଆସେ ଭଳିଆ। ଆମେ ଆସିଲା ପରେ ଦେଖମା ସେଟା କାଣା।
ବର୍ତ୍ତମାନ ଗଣମାଧ୍ୟମରେ ରୁ ଅଭିଯୋଗ ଆସୁଛି, ଆପଣ ଏ ଉପରେ କିଭଳି ପଦକ୍ଷେପ ନେଇପାରିବେ?
ଆମେ ତାର ଉପରେ ଇନକ୍ୱାରି କର୍ମୁ, କାଣା ସତ୍ୟତା କାଣା ଅଛି।
ବର୍ତ୍ତମାନ ସେମାନେ ଡେଲି କଣ୍ଟିନ୍ୟୁ ଡ୍ୟୁଟି କରୁନାହାନ୍ତି, ସେ ପାହାଡ଼କୁ ଚଢ଼ୁନାହାନ୍ତି, ଉପରେ ଆପଣ ଅବଗତି ଅଛି କି?
ନାଇଁ, ଆମର ତ CRC ଯାଉଛନ୍ ମନ୍ଥଲି ମନିଟରିଂ, ସେମାନେ ଯାଉଛନ୍ ଯେନ୍ଟା ସେମାନେ ଆଉଛନ୍ ବୋଲେ ରିପୋର୍ଟ ଦଉଛନ୍। କିଛି ଆବସେଣ୍ଟ ଥିବାଟା
CRC ଏବଂ ମାନେ ବ୍ଲକ ଏଜୁକେସନ୍ ଅଫିସର ସହିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସଳାସୁତୁରା ଅଛି, ଏ ଉପରେ ଆପଣ କ'ଣ କହିବେ? ମାନେ ଅଭିଯୋଗ ଆସୁଛି ସେମିତି।
ମୋର ପାଖରେ ତ ସେ ଭଳିଆ କିଛି ଇନଫର୍ମେସନ୍ ନାହିଁ କି ମୁଁ ଜାଣିନି।
ବିନା ୟୁନିଫର୍ମରେ ସେ ଶିକ୍ଷୟିତ୍ରୀ ମଧ୍ୟ ଆଜି ଉପସ୍ଥିତ ଥିଲେ, ତାଙ୍କର ବି ଆମର ସବୁ ଅଛି, ସେ ବାବଦରେ କାଣା କହିବେ?
ଆମେ ଦେଖମା ସେଟା କାଣା ହେଇଛେ, କାଣା ଇନକ୍ୱାରି କଲା ପରେ ଏକା ଯାହା ବି ଆମେ ପଦକ୍ଷେପ ନେମା।
ଠିକ୍ ଅଛି।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।